ଧର୍ମଗଡ଼ କଂଗ୍ରେସ ପାଳିଲା ବେରୋଜଗାର ଦିବସ। ଜାତୀୟ କଂଗ୍ରେସ ମୋଦିଙ୍କ ଜନ୍ମଦିବସକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରି ବିଜେପି ବିରୋଧରେ ଗର୍ଜିଛି। ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନ ସମୟରେ ପ୍ରତିବର୍ଷ 2000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର ଦିଆଯିବ ବୋଲି ଇସ୍ତାହାର ପ୍ରକାଶ କରିଥିବା ବେଳେ ଦୁଇଥର ପ୍ରଧାନମନ୍ତ୍ରୀ ହେଲେ ସୁଦ୍ଧା ଭାରତରେ ବେକାରୀ ସମସ୍ୟା ଦୂର ହେବା ପରିବର୍ତ୍ତେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଜାତୀୟ କଂଗ୍ରେସ ନିର୍ବାଚନ ମଣ୍ଡଳୀମାନଙ୍କରେ ପକୁଡ଼ି ବରା ଛାଣି ପ୍ରତିବାଦ ସଭା କରିଥିବା ବେଳେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବ୍ଲକ ସଭାପତି ପ୍ରେମଲାଲ ସାଗର, ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଦୁରିଆ, ଡାକେଶ୍ୱର ଲହଜଲ, ସନ୍ତୋଷ କୁମାର ପାଢ଼ୀ, ରତନ ନାୟକ, ଜୀବଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ରହି ହାଲ୍ଲାବୋଲ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।